ହରି ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଦୟା ଆପଣଙ୍କ ଉପରେ ଏମିତି ରହିଥାଉ ଆଉ ଆପଣମାନେ ମଧ୍ୟ ଆଜ୍ଞା ଖୁସିରେ ରହିଥାନ୍ତୁ। ସମସ୍ତ ପ୍ରକାର ଦୁଃଖ ପ୍ରଭୁ ଆପଣଙ୍କର ଦୂର କରନ୍ତୁ ଆଉ ଆପଣଙ୍କର ଶରୀରକୁ ଆରୋଗ୍ୟ କରିଥାନ୍ତୁ। ଆଉ ଆଜିର ଦିନରେ ବି ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ଭଗବାନ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ, ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଦେଖନ୍ତୁ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। କେତେବେଳେ ପର୍ଯ୍ୟନ୍ତ ନା ଦିନ 11ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତୃତୀୟା ତିଥି ଭୋଗ। ତାରିଖ ଦେଖିବା, ଆଜି 7/11/2025 ମସିହା, ଆଜି ଶୁକ୍ରବାର ରହିଛି। ଆଜିର ନକ୍ଷତ୍ର ଦେଖିବା ପାଇଁ ଗଲେ, ଆଜି ନକ୍ଷତ୍ର ଦେଖିବା, ଉଦୟଟା ଆଜି ଟିକେ ଦେଖିଦେବା। ସୂର୍ଯ୍ୟ ଉଦୟ ରହିଛି କେତେବେଳେ ନା ସକାଳ 5ଟା 22 ମିନିଟ୍ 10 ସେକେଣ୍ଡ, ଆଉ ଅସ୍ତ ସନ୍ଧ୍ୟା 5ଟା 8 ମିନିଟ୍ 40 ସେକେଣ୍ଡ। ଆଉ ଚନ୍ଦ୍ର ଯଦି ଦେଖିବା, ତାହେଲେ ଆଜି ସନ୍ଧ୍ୟା 6ଟା 44ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଦେଖିପାରିବା। ବର୍ତ୍ତମାନ ତ ଆଜ୍ଞା ଶୀତ ଦିନ ଆସିଗଲାଣି। ଆପଣ ଆମର ଏପଟେ ଆଜ୍ଞା ଟିକେ ଟିକେ ଶୀତ ବି ଟିକେ ଟିକେ ପକେଇଲାଣି। ଆପଣମାନଙ୍କର ପାଇଁ ସମୟଟା ମଧ୍ୟ ଭଲ ରହୁଛି। ଶୀତ ଦିନରେ ମୌଜ କରନ୍ତୁ ଆଜ୍ଞା, ଆନନ୍ଦର ସହ ସବୁ ଋତୁକୁ ଆଜ୍ଞା ଆପଣମାନେ ଉପଭୋଗ କରନ୍ତୁ। ତେଣୁ ଆଜି ନକ୍ଷତ୍ର ଦେଖିବା ଆଜ୍ଞା, ଆଜି ରୋହିଣୀ ନକ୍ଷତ୍ର ରହିଛି ରାତ୍ର 12ଟା 33 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୃଗଶିରା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ବୃଷ ରାଶିରେ ଆଜ୍ଞା ଅହୋରାତ୍ର ଭୋଗ ହେବା ପାଇଁ ରହିଛନ୍ତି। ଦେଖିବା ପାଇଁ ଗଲେ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି ବୃଷ ରାଶି ଆଜି ରହିବ। କିନ୍ତୁ ଘାତବାର ଦେଖିଲେ ଶୁକ୍ରବାର ରହିଛି, ବିଛା, ଧନୁ, ମୀନ ରାଶିର ଘାତବାର। ଘାତ ଚନ୍ଦ୍ର ଦେଖିବା, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗିବ ନା ଦେଖିବା ଯଦି ମାନେ ସକାଳୁ ଦିନ 11ଟା 6 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ 11ଟା 6 ମିନିଟ୍ ପରେ ଯିଏ ମୃତ୍ୟୁବରଣ, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ରହିଛି ଆଜ୍ଞା, ଆଜି 11ଟା 6 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟା ତିଥି ଆଜି ଭୋଗ। ତେଣୁ ଆଜି କେବଳ ତିଥିର ଦୋଷ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କଲେ କାଲି ଆଜ୍ଞା ଆମେ କରିଥିଲେ ଦ୍ୱିତୀୟାର ପାର୍ବଣ ଶ୍ରାଦ୍ଧ କରିଥିଲେ, ଆଜି ଦ୍ୱିତୀୟାର ଏକଦିଷ୍ଟ ଶ୍ରାଦ୍ଧ କରିବା ଆଉ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଉ ଆମମାନଙ୍କୁ ସକାଳ 11ଟା 6 ମିନିଟ୍ ପର୍ଯ୍ୟନ୍ତ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ଆଉ ଯେତେବେଳେ ତୃତୀୟା ତିଥି ଆସିଯିବ, ଆପଣମାନେ ଜାଣିଛନ୍ତି, ପୋଟଳ ଖାଇବା ପାଇଁ ଆପଣଙ୍କୁ ବି ମନା କରାଗଲା। ଯଦି ଆଜି କିଛି ଶୁଭ କର୍ମ ଦେଖିବା, ଆଜି ଆଜ୍ଞା ନୂଆ ଘର ପ୍ରତିଷ୍ଠା ରହିଛି। ବିଗତ କିଛି ଦିନ ହେଲାଣି ଆଜ୍ଞା ଘର ପ୍ରତିଷ୍ଠା ନଥିଲା, ଖାଲି ପୁରାତନ ଘର ପ୍ରତିଷ୍ଠା ଥିଲା ନା, ଆଉ ବାସ୍ତୁପୂଜା ତ ଥିଲା, କିନ୍ତୁ ନୂଆ ଘର ପ୍ରତିଷ୍ଠା ନଥିଲା। ଆଜି ଦେଖିବା ଯେ ନୂତନ ଗୃହ ପ୍ରବେଶ ରହିଛି, ପ୍ରତିଷ୍ଠା ରହିଛି, ବାସ୍ତୁ ପୂଜା ରହିଲା, ଅନ୍ନପ୍ରାଶନ, ଦେବତା ଗଠନ, ନୌକା ଚାଳନ, ବିଦ୍ୟାରମ୍ଭ, ବାଣିଜ୍ୟକରଣ, ଯେଉଁ ନୂଆ ନୂଆ ଧର ଦୋକାନ ବଜାର ଖୋଲିବା ପାଇଁ ଆଜି ମଧ୍ୟ ସମୟଟା ବି ଆଜି ଆପଣଙ୍କ ଭଲ ରହୁଛି। ତେଣୁ ଶୁଭ କର୍ମ ଗୁଡ଼ାକ ଆଜି ସବୁ ଆଜି ଆପଣଙ୍କ ପାଇଁ ରହୁଛି। ତାପରେ ଯଦି ଆଜି ବାହାଘର ବି ଆଜି ରହୁଛି, କେତେବେଳେ ନା ଆପଣ ଦେଖିବେ ଆଜି ସକାଳୁ 9ଟା 6 ମିନିଟ୍, ମାନେ ରାତି 9ଟା 6 ମିନିଟ୍ ଭିତରେ ଆଜି ରୋହିଣୀ ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ମଧ୍ୟ ରହିଛି। ତେଣୁ ଆଜିର ରାହୁ କାଳ ଦେଖିବା ଦିନ 10ଟା 7 ମିନିଟରୁ 11ଟା 31 ମିନିଟ୍। କାଳବେଳା ଦେଖିବା ସକାଳ 8ଟା 44ରୁ 11ଟା 31 ମିନିଟ୍, ଅର୍ଥାତ୍ 8ଟା 44ରୁ 11ଟା 31 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ଆଉ କାଳବେଳା ଦୁଇଟା ଯାକ ଭୋଗ ହେବା ପାଇଁ ରହୁଛି। ଶୁଭ ସମୟ ବା ଅମୃତବେଳା ଦେଖିବା ଦିନ 11ଟା 32ରୁ 11ଟା 53 ମିନିଟ୍। କ'ଣ ନା ଏ ଶୁଭ ସମୟ ଅମୃତବେଳା ଆହୁରି 1:23ରୁ 3ଟା 37 ମିନିଟ୍।
ଆଉ ରାତିରେ ଦେଖିବା, ରାତି 7ଟା 40ରୁ 10ଟା 14 ମିନିଟ୍ ଭିତରେ ବି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ଦେଖିବା। ମାହେନ୍ଦ୍ର ବେଳା ରହୁଛି ମଧ୍ୟାହ୍ନ 3ଟା 37ରୁ ସନ୍ଧ୍ୟା 5ଟା 6 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର ବେଳା ଭୋଗ। ରାତିରେ ଦେଖିବା, ରାତି 12ଟା 48ରୁ 1ଟା 39 ମିନିଟ୍ ପର୍ଯ୍ୟନ୍ତ ଇଏ ରହୁଛି କ'ଣ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଦେଖନ୍ତୁ, ଆଜି ଅମୃତ ବେଳା ଆଜ୍ଞା ଦିନ 11ଟା 32ରୁ ଆଜି ଆରମ୍ଭ, କିନ୍ତୁ ଆଜି ଆପଣ ଦେଖିବେ 8ଟା 44ରୁ ସିନା 11ଟା 31 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ କାଳବେଳା ଭୋଗ, ଆଉ ସୂର୍ଯ୍ୟ ଉଦୟରୁ 8ଟା 43 ମିନିଟ୍ ପର୍ଯ୍ୟନ୍ତ ଆମ ପାଇଁ ମଧ୍ୟ ସମୟ ଭଲ ରହୁଛି। ଆମେ ଆଜ୍ଞା ଧର ଘର ପ୍ରତିଷ୍ଠା କରିବା, ଆଉ କ'ଣ 11:30 ଯେ ଅପେକ୍ଷା କରି ବସିବା କି? ଆଉ ସକାଳୁ କାମ ଆପଣ ଆରମ୍ଭ କରନ୍ତୁ, ଅର୍ଥାତ୍ କ'ଣ 8ଟା 43 ଭିତରେ ଆପଣ ଆଜି ଦୀପ ଲଗେଇ ଦିଅନ୍ତୁ। ତାପରେ ଦେଖିବେ, ଯେତେବେଳେ ବି ଆପଣମାନେ ବାହାରକୁ ଯାଆନ୍ତୁ କିମ୍ବା କିଛି ପୂଜାପୂଜି ଘରେ କରନ୍ତୁ କିମ୍ବା କୌଣସି ପ୍ରକାର ଶୁଭ କାମ ଗୁଡ଼ା କରିବା ପାଇଁ ଧର ଆପଣ ଚାହୁଁଛନ୍ତି, କାରଣ ସବୁ ଶୁଭ କାମ ଅଛି, ଶୁଭ କାମ କରିବା, 8ଟା 43 ଭିତରେ ଆପଣ ଗୋଟେ ଦୀପ ଲଗେଇ ଦିଅନ୍ତୁ, ତାପରେ ଆପଣ ଆପଣଙ୍କର କାମ କରନ୍ତୁ। କାହିଁକି କହୁ ଦେଖନ୍ତୁ, ହିନ୍ଦୁ ଧର୍ମରେ ଦୀପକୁ ପ୍ରାଧାନ୍ୟ ଦିଆଯାଇଛି, କାରଣ ଦୀପର ଯେଉଁ ଅଗ୍ନି ହେଉଛି ଆଜ୍ଞା ବ୍ରାହ୍ମଣମାନଙ୍କର ଗୁରୁ। ବ୍ରାହ୍ମଣମାନେ ଆଜ୍ଞା କିଏ ନା ଦେବତା ହେଉଛନ୍ତି ବ୍ରାହ୍ମଣ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଭଗବାନ କୃଷ୍ଣ ଭଗବାନ ବ୍ରାହ୍ମଣମାନଙ୍କୁ, ଦେବ ମାନେ ଗାଈମାନଙ୍କୁ, ସମସ୍ତଙ୍କୁ ଆଗ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଗୁରୁସ୍ୱରୂପ ଅଗ୍ନିଙ୍କୁ ଆପଣ ଆଗ 8ଟା 43 ଭିତରେ ଲଗେଇ ଦିଅନ୍ତୁ, ତାପରେ ଆପଣ ଆପଣଙ୍କର କାମ କରନ୍ତୁ, କିଛି ବି ଅସୁବିଧା ଆପଣଙ୍କୁ ଆସିବ ନାହିଁ। ସେତେବେଳେ ରାହୁ କାଳ ଚାଲୁ କି କାଳ ବେଳା ଚାଲୁ, କ'ଣ ଅସୁବିଧା ହେବ? କିଛି ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତାହେଲେ ଯାହା ହଉ, ଆପଣମାନେ ଆକୁ ବୁଝି କାମରେ ଲଗାନ୍ତୁ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ କିଛି ଆପଣଙ୍କୁ ଖୁସି ମିଳିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ମେଷରୁ ମୀନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ରହୁଛି ଟିକେ ଚୁମ୍ବକରେ ଶୁଣିବା। ପ୍ରଥମତଃ ଦେଖିବା ଯଦି ମେଷ ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ। କାହିଁକି ନା ବୃଷ ରାଶିରେ ଆଜ୍ଞା ତ ଜନ୍ମଚନ୍ଦ୍ର ଆଜି ଭୋଗ ରହୁଛି ନା, ତେଣୁ ବୃଷ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଭୋଗ ହେଇଥିବା ହେତୁ କିଛି ଗୋଟେ ଅର୍ଥକୁ ନେଇ ଆଜି ଗୋଟେ ଚିନ୍ତା ଆଜି ମନ ଭିତରେ ଲାଗିକିରି ରହିବ। ଶରୀର ସୁସ୍ଥ ରହିବ, ପରିବାର ଭିତରେ କିଛି ନା ଗୋଟେ ଖୁସି ଆଜି ଗୋଟେ ଆପଣ ଅନୁଭବ କରିବେ। ବିଦେଶ ଗ୍ରସ୍ତରେ ବି ଆଜି ଯୋଗ ରହୁଛି। ଆନୁଷ୍ଠାନିକ କ୍ଷେତ୍ରରେ ଆଜି କିଛି ମାନେ ନୂଆ ପରିଚୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଆପଣଙ୍କର। ଅତିଥିମାନେ ଆଜି ଆସିବେ, ବଡ଼ କାମ କରୁଥିଲେ ସେ ବଡ଼ କାମଟା ଟିକେ ବିଳମ୍ବ ଟିକେ ରହିବ, କିନ୍ତୁ ଆଜ୍ଞା କାମ ହେବ। ମାତ୍ର ଶତ୍ରୁମାନେ ଟିକେ ଲାଗିକିରି ରହିବେ। ଅତ୍ୟଧିକ ପରିଶ୍ରମ ଆଜି ଟିକେ ଅତ୍ୟଧିକ କରିବାକୁ ପଡ଼ିବ କର୍ମକ୍ଷେତ୍ର ଉପରେ। ହଠାତ୍ ଗୋଟେ ନିଷ୍ପତ୍ତି ଆଜି ଆପଣଙ୍କର ଜୀବନର ଗତିପଥକୁ ଆଜି ମଧ୍ୟ ବଦଳାଇ ଦେଇପାରେ। ତାପରେ ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି ବା ଗୃହରେ କିଛି ଆଜି ପୂଜାପୂଜିର ଆଜି ଆୟୋଜନ ରହିପାରେ। କିନ୍ତୁ ଦେଖିବା ପାଇଁ ଗଲେ କ'ଣ ରହିବ, ଯେଉଁ ବ୍ୟବସାୟୀଟି କରୁଥିଲେ ଆଜି ବ୍ୟବସାୟରେ ଯେଉଁ ଲାଭ ଟିକେ ମିଳିବା ଟିକେ ଆଜି କଷ୍ଟକର ରହିବ। କିନ୍ତୁ ଆଜ୍ଞା ଖର୍ଚ୍ଚ କ'ଣ କମ୍ ରହିବ କି? ଖର୍ଚ୍ଚ ଆଜ୍ଞା ବଢ଼ି ବଢ଼ି ଚାଲିବ। ଏବଂ ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା କେତେକାଂଶରେ ବି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଆଜି ଅନୁକୂଳ ମଧ୍ୟ ରହିବ। କିନ୍ତୁ ଦ୍ୱିତୀୟ ଚନ୍ଦ୍ର ଟିକେ ଭୋଗ ବର୍ତ୍ତମାନ ତ ସହଜ ଆଜ୍ଞା କ'ଣ ନା କୃଷ୍ଣ ପକ୍ଷ ଚାଲିଛି, ଚନ୍ଦ୍ରମାନଙ୍କର ପ୍ରଭାବ ନାହିଁ, କିନ୍ତୁ ତାରାମାନଙ୍କର ପ୍ରଭାବ ରହିବ। ତଥାପି ଆଜ୍ଞା ତାରାମାନଙ୍କର ପ୍ରଭାବ ଟିକେ ଆଜି ଆପଣଙ୍କର ଉପରେ କମ୍ ଟିକେ ଆଜି ରହିବ। ସେଥିପ୍ରତି ଆଜି ଗୋଟେ ମଧ୍ୟମ ଧରଣର ଆଜି ଆପଣଙ୍କୁ ଭୋଗିବାର ଯୋଗ ରହୁଛି। ବିପଦ ଆଜ୍ଞା ଆସିଲେ ତାକୁ ଆମେ ସାମ୍ନା କରିବା ନା, ଯେମିତି ଆମେ ଭୋକ କଲେ ଆଜ୍ଞା ଖାଉଛେ, ବିପଦ ଆସିଲେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ସମାଧାନର ସ୍ୱରୂପ ଆଜି ଆପଣମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଶରଣାପନ୍ନ ହୁଅନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜ୍ଞା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଜନ୍ମଚନ୍ଦ୍ର। ଯେଉଁ ଗୋଟେ କଥା କୁହନ୍ତି ନା ଆଜ୍ଞା, ଜନ୍ମଚନ୍ଦ୍ର ତ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ବି ଗୋଟେ ଯୋଗ। ଶରୀର ସୁସ୍ଥ ରହିବ, ଗୋଟେ ବଡ଼ ଆଶା ମଧ୍ୟ ଆଜି ମଧ୍ୟ କେତେକାଂଶରେ ପୂର୍ଣ୍ଣତା ରହିବ। ନୂଆ ନୂଆ କାମ ମଧ୍ୟ ଆଜି କରିପାରନ୍ତି। ବିଭିନ୍ନ ପ୍ରକାର ଉତ୍ସବରେ ମଧ୍ୟ ଆଜି ଯୋଗ ଦେବାର ମଧ୍ୟ ଯୋଗ ଆଜି ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଗୋଟେ ଖୁସିର ଲହରୀ ଆଜି ଗୋଟେ ରହିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ ବି କରିବେ। ନିନ୍ଦୁକମାନଙ୍କ ପାଖରେ ଆଜି ପ୍ରଶଂସା ମଧ୍ୟ ମିଳିବ। ସତ ଚେଷ୍ଟା କଲେ ବି ଲୋକମାନେ ଆପଣଙ୍କୁ ଯେଉଁ ହଇରାଣ ହରକତ କରୁଥିଲେ, ସେମାନେ ବି ଆଜି ସତ ଚେଷ୍ଟା କରି ହଇରାଣ ହରକତରୁ ଆଜି ସେମାନେ ଆଜି ଆପଣଙ୍କୁ ଏତେଟା ଅସୁବିଧାରେ ପକାଇ ପାରିବେ ନାହିଁ।
କାହିଁକି? ଜନ୍ମଚନ୍ଦ୍ର ଆଜ୍ଞା ବଢ଼ିଆ ରହୁଛି ସମୟ। ତାପରେ ଆପଣମାନେ ବି ଲୋକମାନଙ୍କ ସହିତ ଆଜି ମିଳିମିଶି ଆଜି ଖୁବ୍ ଆଜି ମାନେ ଆନନ୍ଦ ଉପଭୋଗ କରିବେ। କିଛି ଆଜି ଅର୍ଥ ସମସ୍ୟା ଦୂରୀଭୂତ ରହିବ ବା କିଛି ଗୋଟେ ଦେଖିବେ ଗୋଟେ ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ଯୋଗ ରହିବ। ଯେଉଁମାନେ କିଛି ଆପଣଙ୍କ ଅର୍ଥ ନଥିଲେ, ଦେଇପାରୁନଥିଲେ, ଆଜି ଦେଖିବେ ଆଜି ମାନେ ଗୋଟେ ଫେରସ୍ତ ମିଳିବାର ଗୋଟେ ଯୋଗ ରହୁଛି। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା କେତେକାଂଶ ଦୂରୀଭୂତ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ଆଜି ତାଙ୍କର ସମାଧାନ ହେବ। କିନ୍ତୁ ଦେଖନ୍ତୁ, ଆଜି ଆମକୁ ଗୋଟେ ଜଗି ରଖି ଚଳିବାକୁ ପଡ଼ିବ। ଜନ୍ମଚନ୍ଦ୍ର ଭୋଗ ରହୁଛି ସତ, କିନ୍ତୁ ଆମକୁ ଯଦି ଜଗି ରଖି ଯଦି ନ ଚଳିବା, ତାହେଲେ ବିପଦ ଆସିବ। କହିବାର ସ୍ୱରୂପ, ଆଗରେ ଆଜ୍ଞା କଣ୍ଟା ତଳେ ପଡ଼ିଛି କଣ୍ଟା, ଆମେ ସେ ରାସ୍ତାରେ ଯାଉଛେ। ସମୟ ଭଲ ଅଛି ବୋଲି ଆମେ କଣ୍ଟା ଉପରେ ଚଳିଲେ ଆମ କଣ୍ଟା ଆମ କ'ଣ ଗୋଡ଼ ଫୁଟିବନି? ଫୁଟିବ ଆଜ୍ଞା। କିନ୍ତୁ ଯଦି ଆମେ ଟିକେ ଦେଖି ଚାହିଁକି ଯିବା, ଆମକୁ କୌଣସି ପ୍ରକାର କଷ୍ଟ ଅନୁଭବ କରିବାକୁ ପଡ଼ିବ ନାହିଁ। ସେ କଣ୍ଟା ଉପରେ ସିନା ଚଳିଲେ ଆଜ୍ଞା କଷ୍ଟ ମିଳିବ। ଆମେ ତ ଦେଖିଲେ କଣ୍ଟା ପଡ଼ିଛି, ଟିକେ ପାଦ ବଙ୍କେଇକି ବୁଲେଇକି ପକେଇଦେଲେ ଆମେ ଆମର ଆମ ଗ୍ରସ୍ତରେ ଆମେ ଆମର ପଳେଇବା। ସମୟ ଭଲ ରହୁଛି, କୌଣସି ପ୍ରକାର ଅସୁବିଧା ଆଜି ଆପଣଙ୍କୁ ଆସିବ ନାହିଁ। ଆପଣମାନେ ଗୋଟେ କାମ କରନ୍ତୁ, ଜଗି ରଖି ଆଜି ଆପଣମାନେ କାମ କରନ୍ତୁ। ନିଷ୍ପତ୍ତି ବି ଯେଉଁ ନେଉଛନ୍ତି, ଏତେଟା ନିଷ୍ପତ୍ତି ଆଜି ମାନେ ଅଚାନକ ଆଜି ନିଷ୍ପତ୍ତି ନିଅନ୍ତୁ ନାହିଁ। ତା ସହିତ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ବହୁତ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ମିଥୁନ ରାଶିରେ ଆଜ୍ଞା ଦ୍ୱାଦଶ ଚନ୍ଦ୍ର ଟିକେ ଭୋଗ। ତଥାପି ଆଜ୍ଞା ଦେଖନ୍ତୁ, ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ରହୁଛି। ଆଦାୟ ରହିଛି ଭଲ, ଖର୍ଚ୍ଚ ମଧ୍ୟ ସେଇଭଳିଆ ରହିବ। ମାନେ ଯେତିକି ଆୟ ସେତିକି ବ୍ୟୟ ହେବ। ଶରୀର ସୁସ୍ଥ ରହିବ। କିଛି ଗୋଟେ ବଡ଼ କାମ କରୁଥିଲେ ସେ ବଡ଼ କାମଟା ଟିକେ ହେବାଟା ଟିକେ ଆଜି ଡେରି ରହିବ। ଆଉ ନିଜର ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ସୁଧାର ବି ଆଜି ଆସିବ। ଆନୁଷ୍ଠାନିକ କାମରେ ନିଜକୁ ଆଜି ଯୋଗ ଦେଇ ଆଜି କିଛି ଗୋଟେ ଖୁସି ମଧ୍ୟ ଅନୁଭବ କରିବେ। ମାତ୍ର ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଟିକେ ସୁଧାର ଆସିବା ଟିକେ ଆଜି କମ୍ ଟିକେ ରହିବ। ଆଉ ଦେଖନ୍ତୁ, ଆପଣ ବି ଯାହାକୁ ଯାହା ଆଜି କିଛି କହୁଛନ୍ତି, ଦେଖି ଚାହିଁ ଟିକେ କଥାବାର୍ତ୍ତା କରନ୍ତୁ। ଅଚାନକ ଗୋଟେ ନିଷ୍ପତ୍ତି ଆଜି ଆମ ଜୀବନର ଗତିପଥ କେତେକାଂଶରେ ଆଜି ଆଜ୍ଞା ପରିବର୍ତ୍ତନ ଆଜି କରିବେ, ଭଲ ରହିବନି। ନିଷ୍ପତ୍ତିଟାକୁ ଆଜି ଟିକେ ପୁନର୍ବିଚାର ଟିକେ କରନ୍ତୁ। ବା ଘରେ ଯେଉଁ ପ୍ରକାର ସହଯୋଗ କିଛି ମିଳୁଛି, ସହଯୋଗ ମିଳିବ, ସାହାଯ୍ୟ ମଧ୍ୟ ମିଳିବ, କିଛି କିଣାକିଣି ମଧ୍ୟ ଆଜି ଆପଣ କରିବେ, ସବୁ ଭଲ ରହୁଛି। କିନ୍ତୁ ଅଚାନକ ଗୋଟେ ଏ ପ୍ରକାର ଗୋଟେ ଘଟଣା ଘଟିବ, ଯାହାକୁ ନେଇ ଗୋଟେ ମାନସିକ ସ୍ତରରେ ଟିକେ ଦୁଃଖ ଟିକେ ଆଜି ଅନୁଭବ କରିବାକୁ ପଡ଼ିପାରେ। ତେଣୁ ଆଜ୍ଞା ଦେଖନ୍ତୁ, ଭଲ ଥିଲାବେଳେ ଆପଣ ହସୁଥିଲେ, ତାହେଲେ ଦୁଃଖ ଆସିଲା ବେଳେ କାନ୍ଦିବେ କାହିଁକି? ସବୁ ଯାକ ସମାନ ଭାବରେ ଆପଣ ନିଅନ୍ତୁ, ଆପଣ ଦେଖିବେ ଦୁଃଖ ସୁଖ ଆପଣ ଲାଗିବ ନାହିଁ। ସଂସାରକୁ ଆଜ୍ଞା ଆମେମାନେ ଆସିଛେ, ଯେକୌଣସି ଆମେ କର୍ମ କରୁଛେ ତାର ଫଳ ଆମେ ପାଉଛେ। ଇଏ ଯେଉଁ ପ୍ରକାର ରାଶି ଚାଲୁଛି, ଇଏ ରାଶିର ହେଉଛି ସବୁ କ'ଣ ନା ସମସ୍ତଙ୍କ ପାଇଁ ଏଇଟା ଗୋଟେ ସାମୂହିକ ରାଶିଫଳ ଚାଲିଛି, କିନ୍ତୁ କଲାକର୍ମର ଫଳ ଆମେ ଭୋଗୁଛେ। ତେଣୁ ଆମକୁ ଆଜି ସବୁ ପ୍ରକାର କାମକୁ ଧୀରେ ସୁସ୍ଥେ ଆଜି ନେଇ ଆଣି ଚାଲିବାକୁ ପଡ଼ିବ। ପିଲାମାନଙ୍କ ପାଇଁ ବି ସମୟ ଭଲ ରହୁଛି, ତାଙ୍କ ସକାଶେ ମଧ୍ୟ ମନଟା କିଛି ଖୁସି ମଧ୍ୟ ରହିବ ବା ଗୃହରେ କିଛି ଆଜି ପୂଜାପୂଜିର ମଧ୍ୟ ଆୟୋଜନ ମଧ୍ୟ ରହିପାରେ। ଧନ ତ ଆଜ୍ଞା ଖର୍ଚ୍ଚ ରହିବ। ଆପଣମାନେ ମଧ୍ୟ ବନ୍ଧୁ ଗୃହକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆଜି କେତେ କାଂଶରେ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ କିଛି ଖୁସି ଖବର ମିଳିବା ଟିକେ ଆଜି କମ୍ ରହିବ ଆପଣଙ୍କୁ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ଆଜି ମାନସିକ ଅଳ୍ପ କିଛି ଖୁସି ଆଉ ଦ୍ୱନ୍ଦ୍ୱ ଆ ଭିତରେ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଅଳ୍ପ କିଛି ଆଜି ସମାଧାନ ରହିବ। ତେଣୁ ଏଇ ଯେଉଁ ପ୍ରକାର ମଧ୍ୟମ ଧରଣର ଫଳ ଗୁଡ଼ାକ ଯେଉଁ ସବୁ ଭୋଗ ହେବା ପାଇଁ ରହୁଛି, ତାପରେ ଦ୍ୱାଦଶ ଚନ୍ଦ୍ର ରହୁଛି ନା, ଟିକେ ଯେଉଁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି, ଆମେମାନେ ଆଜି ସକାଳୁ ସକାଳୁ ହନୁମାନଙ୍କର ଆଜି ଆରାଧନା କରିବା। ହନୁମାନ ମନ୍ଦିରରେ କିଛି ଆଜି ଆପଣ ଦୀପ ଗୋଟେ ଲଗାନ୍ତୁ, ନହେଲେ ରାଶି ଲଡ଼ୁ ଟିକେ ଭୋଗ ଲଗାନ୍ତୁ, କିମ୍ବା ବୁନ୍ଦି ଲଡ଼ୁ ଟିକେ ଭୋଗ ଲଗାନ୍ତୁ, ବା ରାଶି ତେଲରେ ଆଜି ଗୋଟେ ଦୀପ ମଧ୍ୟ ହନୁମାନଙ୍କୁ ଦିଅନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଯେଉଁ ଆସୁଛି ସମାଧାନ ଆପଣଙ୍କର ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି କର୍କଟ ରାଶିରେ ଏକାଦଶ ଚନ୍ଦ୍ର, ବିଭିନ୍ନ ପ୍ରକାର ଦିଗରୁ ଆଜି ଲାଭ ମିଳିବ, ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ, ଶରୀର ସୁସ୍ଥ ରହିବ। ଯେଉଁ କାମ ହେଇପାରୁନି ସେ କାମଟା ମଧ୍ୟ ଆଜି କେତେକାଂଶରେ ହେଇଯାଇପାରେ, ବା ସେ କାମ ହେବା ପାଇଁ ଗୋଟେ ଆଜି ଗୋଟେ ବାଟ ପରିଷ୍କାର ରହିବ, ଗୋଟେ ଆଲୋଚନା ମଧ୍ୟ ଆଜି ରହିପାରେ।
ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ଆପଣ ଅନୁଭବ କରିବେ। ସାଙ୍ଗସାଥି, ବନ୍ଧୁବାନ୍ଧବ, ନିଜର ଆତ୍ମୀୟତା ସହିତ ଆଜି କିଛି ସମ୍ପର୍କ ଆଜି ଗୋଟେ ସୁଧାର ଆଜି ଆସିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ହଠାତ୍ ବିଭିନ୍ନ ପ୍ରକାର ପରିସ୍ଥିତିକୁ ଦେଖି ଆଜି ନିଷ୍ପତ୍ତିରେ ଆଜି ଆପଣଙ୍କୁ ଖୁସି ଅନୁଭବ ଆଜି ମିଳିବ। କାରଣ ଏକାଦଶ ଚନ୍ଦ୍ର ଆପଣମାନେ ଜାଣିଛନ୍ତି ନା, ମାଟି ଧଇଲେ ସୁନା। ମାଟି ଧଇଲେ ସୁନା ଅର୍ଥାତ୍ ମାଟିଟା କ'ଣ ଆଜ୍ଞା ସୁନା ହେଇଯିବ କି ନାହିଁ? କିନ୍ତୁ ଦେଖିବେ, ସବୁ କାମରେ ଆପଣଙ୍କୁ କିଛି ସଫଳତା ଆପଣଙ୍କୁ ମିଳିବ। ହେଉଥିବା କାମ ଯେଉଁ ବିଳମ୍ବ ହେଉଥିଲା, କାମ ହେଇଯିବ। ସକ୍ଷ୍ୟ ଅଛନ୍ତି କିଛି କିଣାକିଣି କରିବା ପାଇଁ, ତା ଦେହରେ ମଧ୍ୟ ଲାଭ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ଆଜି କେତେକାଂଶରେ ଆଜି ପରାଜିତ ରହିବେ। ନିନ୍ଦୁକମାନଙ୍କ ପାଖରୁ ଆଜି ଆପଣଙ୍କୁ ନିନ୍ଦା କଲେ ମଧ୍ୟ ଆଜି କିଛି କୌଣସି ପ୍ରଭାବ ବି ଆଜି ଆପଣଙ୍କ ଉପରେ ପଡ଼ିବ ନାହିଁ। ଆଉ ବଢ଼ିଆ ରହୁଛି ସମୟ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ବହୁତ ଦୂରୀଭୂତ ହେବ। ତେଣୁ ଆଜ୍ଞା, ବହୁତ ବଢ଼ିଆ ରହୁଛି ଆଜି ସମୟ ଆପଣଙ୍କ ପାଇଁ। ମନ ଜମା କଷ୍ଟ କରନ୍ତୁନି। ଯାହା କରୁଛନ୍ତି ଆନନ୍ଦର ସେ କାମ କରିଚାଲନ୍ତୁ। କର୍ମକୁ ଆଜି ଆପଣମାନେ ହତାଦର କରନ୍ତୁ ନାହିଁ, କର୍ମ କରିଚାଲନ୍ତୁ। କାରଣ ଆଜ୍ଞା, କର୍ମମୟ ଜୀବନ ଇଏ। କର୍ମକୁ ଛାଡ଼ିଲେ ଆଜ୍ଞା ଭାତ ଦୁଇଟା ଆଜ୍ଞା ପାଟିକି ଯାଇପାରିବ ନାହିଁ। ତେଣୁ କର୍ମ କରିବ ନାନା ମତେ, ସେ ଫଳ ଫଳିବ ଆୟତେ। ତେଣୁ ଆପଣମାନେ କର୍ମ କରି ଚାଲିବା ସହିତ ସକାଳୁ ସକାଳୁ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରୁ ଆଜି ଆଶୀର୍ବାଦ ନିଅନ୍ତୁ। ଆପଣ ଦେଖିବେ, ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଦଶମ ଚନ୍ଦ୍ର ବଢ଼ିଆ ରହୁଛି। ଆଜି ବନ୍ଧୁ ମିଳନର ବି ଯୋଗ ରହୁଛି। କୁଆଡ଼େ ତୀର୍ଥସ୍ଥାନକୁ ଯାତ୍ରା କରିବେ, ଶରୀର ସୁସ୍ଥ ରହିବ। ଏଇ ଯେଉଁ ବିଭିନ୍ନ ପ୍ରକାର କାମ କରି କରି ଯେଉଁ ଗୋଟେ ମାନସିକ ସ୍ତରରେ ଗୋଟେ ଚିଡ଼ଚିଡ଼ା ଆପଣ ଅନୁଭବ କରୁଥିଲେ, ଆଜି ଦେଖିବେ ଯେ ଗୋଟେ ଖୁସି ଆପଣଙ୍କୁ ମିଳିବ। ଶରୀର ତ ସୁସ୍ଥ ରହିବ। ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ରହୁଛି। ଆନୁଷ୍ଠାନିକ କାର୍ଯ୍ୟରେ ନିଜକୁ ସାମିଲ କରି ଆଜି ଖୁସି ଅନୁଭବ କରିବା, କିଛି ଗୋଟେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବାର ଯୋଗ ଆଜି ରହୁଛି। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି କିଛି ଖୁସି ଖବର ଆଜି ଆପଣଙ୍କୁ ମଧ୍ୟ ମିଳିବ। ଅର୍ଥ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ହେବ। ବଡ଼ କାମ ଯେଉଁ ଇଚ୍ଛା କରିଥିଲେ କରିବା ପାଇଁ, ସେ କାମରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ସନ୍ତୋଷତା ଆଜି ଆସିବ। ଶତ୍ରୁମାନେ ଆଜ୍ଞା ପରାଜିତ ରହିବେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ ଏବଂ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟରେ ମଧ୍ୟ ଆଜି ଆପଣ ପୁରସ୍କୃତ ଆଜି ରହିପାରନ୍ତି। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କଟିଯିବ। ବହୁତ ବଢ଼ିଆ ରହୁଛି ସମୟ। ଦଶମ ଚନ୍ଦ୍ର ବି ଭୋଗ ରହୁଛି। ସହଜତେ ଆପଣମାନେ ଟିକେ ହସ ଖୁସିର ବ୍ୟକ୍ତିତ୍ୱ, କିନ୍ତୁ ଟିକେ ସର୍ଟ ଟେମ୍ପର। ତେଣୁ ଆଜି ହସ ଖୁସିରେ ଆଜ୍ଞା ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ଅଳ୍ପ କିଛି ବିପଦ ଆସିବ, ତାକୁ ଆପଣ ନିର୍ବିଘ୍ନରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତା ସହିତ ଆଜି ସକାଳୁ ସକାଳୁ ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ଆପଣମାନେ ଆଜି ଚିନ୍ତା କରନ୍ତୁ, ତାଙ୍କର ସେବା ପୂଜା କରନ୍ତୁ କିମ୍ବା ମନ ଭିତରେ ଆଜି ତାଙ୍କ ପାଇଁ ଗୋଟେ ମୁଣ୍ଡିଆ ମାରନ୍ତୁ। ଆପଣ ଦେଖିବେ, ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି, କନ୍ୟା ରାଶିରେ ନବମ ଚନ୍ଦ୍ର ଟିକେ ରହୁଛି। କିନ୍ତୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁ ବହୁତ କିଛି ଗୋଟେ କାମ କରୁଥିଲେ, ସେ କାମକୁ ନେଇ ଆଜି ଗୋଟେ ମାନସିକ କଷ୍ଟ ଟିକେ ଆଜି ଆପଣଙ୍କୁ ମିଳିବ। ଲୋକମାନଙ୍କର ବିରୋଧ ରହୁଥିଲା, ଆପଣ କାମ କରୁଥିଲେ, ସେଇ କାମକୁ ନେଇ ଆଜି ଗୋଟେ ମନ ଭିତରେ ଅନୁତପ୍ତ ହେବାର ଗୋଟେ ଯୋଗ ରହୁଛି। ଶରୀର ସୁସ୍ଥ ରହିବ। ଯାହାକୁ ଯାହା ଜିନିଷ ଦେଇଥିଲା, ଆଜି ଟିକେ ମିଳିବା ଟିକେ କଷ୍ଟକର ରହିବ। ଗୃହରେ କିଛି ଆଜି ଉତ୍ସବ ପାଇଁ ଆୟୋଜନ ମଧ୍ୟ ରହିପାରେ। ହଠାତ୍ ଦୂରଯାତ୍ରା ମଧ୍ୟ ଆଜି କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଯେଉଁ ମନ ଖୁସି ରହୁଥିଲା, ମନ ଆଜି ମଧ୍ୟ ଖୁସି ରହିବ। ମାତ୍ର ବଡ଼ କାମ ଗୋଟେ ଭାବିଥିଲେ କରିବା ପାଇଁ, ବଡ଼ କାମଟା ଟିକେ ହେବା ଟିକେ ବିଳମ୍ବ ରହିବ। କିନ୍ତୁ ଆଜ୍ଞା କାମ ହେବ ଯେ ଟିକେ ବିଳମ୍ବିତ ହେଇ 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 ହେଇଯିବ। ଆଉ ନବମ ଚନ୍ଦ୍ର ଭୋଗ ନା, ଟିକେ ବିଳମ୍ବତା ଟିକେ ରହିବ। ତଥାପି ଆମକୁ ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ପରିବାର ଭିତରେ ବି ସହଯୋଗ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଲୋକମାନେ ମଧ୍ୟ ଆଜି ଆପଣଙ୍କ ଉପରେ ଆଜି ଖୁସି ରହିବେ। ସବୁ କାମ ଆଜ୍ଞା ହେବ, କିନ୍ତୁ ଭାବିଥିବା କାମ ଟିକେ ବିଳମ୍ବ ରହିବ। ଆଉ କୋର୍ଟ କଚେରୀ ମାମଲାରେ ବି ଭାବିଥିଲେ ଆଜି ମୋର କାମ ଗୁଡ଼ା ହେଇଯିବ, ବିଳମ୍ବ ଟିକେ ରହିବ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଭଲ ରହିବ, ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରେ ସମ୍ପର୍କ ବି ଭଲ ରହିବ। କିନ୍ତୁ ଆଜି ଦେଖିବେ, ସମୟ ସମୟରେ ଗୋଟେ ମାନସିକ ଅଶାନ୍ତି ଟିକେ ଆଜି ଦେଖାଦେବ। ପିଲାମାନଙ୍କ ପାଇଁ ମଧ୍ୟ ସମୟ ଆଜ୍ଞା ଭଲ ରହୁଛି। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେ କାଂଶରେ ଦୂରୀଭୂତ ରହିବ। ତେଣୁ ଚିନ୍ତା କରନ୍ତୁନି, ଦେଖି ଯାଇକି ନିଷ୍ପତ୍ତି ନିଅନ୍ତୁ। କାହା ସହିତ ଆଜି ବାକ ବିତଣ୍ଡା ମଧ୍ୟ କରନ୍ତୁ ନାହିଁ। କିଏ କ'ଣ କହିଲା ଆପଣ ଖାଲି ଶୁଣନ୍ତୁ। ଯଦି ଆପଣ ଭାବୁଛନ୍ତି ତାକୁ କାମରେ ଲଗେଇଲେ କାମ ହେଇଯିବ ମୋର, ତାହେଲେ କାମରେ ଲଗାନ୍ତୁ, ନହେଲେ ତାକୁ ଧୀରେ କିନା ତାକୁ ଫୋପାଡ଼ି ଦିଅନ୍ତୁ। ଆଉ ତା ସହିତ ଆଜି ସକାଳୁ ସକାଳୁ ଆମେମାନଙ୍କୁ ଆଜି ମହାଲକ୍ଷ୍ମୀଙ୍କ ଆରାଧନା କରିବା ପାଇଁ ପଡ଼ିବ। ମାଙ୍କର ଅଶେଷ କୃପା ରହିଲେ ଆପଣ ଦେଖିବେ ଯେଉଁ ଅର୍ଥ ସମସ୍ୟା ଟିକେ ଦେଖାଦେଉଥିଲା, କେତେକାଂଶରେ ତାହା ଦୂରୀଭୂତ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା। ଅଷ୍ଟମ ଚନ୍ଦ୍ର ଦେଖନ୍ତୁ, କିଛି ନା କିଛି ଗୋଟେ କାର୍ଯ୍ୟ ସକାଶେ ଗୋଟେ ମାନସିକ ଦୁଶ୍ଚିନ୍ତା ଆଜି ଟିକେ ରହିବ ବା ଗୋଟେ ମାନସିକ ଆଘାତ ପ୍ରାପ୍ତର ବି ଗୋଟେ ଯୋଗ ରହୁଛି। ବାହାରକୁ ଯାଉଛନ୍ତି ଆଜ୍ଞା, ଦେଖି ଚାହିଁକି ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ, ନହେଲେ ଶାରୀରିକ କଷ୍ଟ କିଛି ଭୋଗିବାକୁ ପଡ଼ିବ। ଅର୍ଥ ଏତେଟା ଆଜି ଉନ୍ନତିଦାୟକ ଆଜି ଆସିବ ନାହିଁ, ଖର୍ଚ୍ଚ ଆଜ୍ଞା ସେଭଳି ରହିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ, ସାଙ୍ଗସାଥିମାନଙ୍କ ପାଖରୁ ଖୁସି ଖବର ମିଳିବ। ତଥାପି ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ବିଳମ୍ବତା ଟିକେ ରହିବ। କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ ବା କୌଣସି ପ୍ରକାର ଗୃହରେ କିଛି ଅତିଥିମାନଙ୍କର ଆଜି ଆଗମନ ବି ଘଟିବ ବା ଗୋଟେ ମାନେ ଭଲ କାମ କରିବା ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ କଷ୍ଟ ରହିବ। ତଥାପି ଆଜ୍ଞା ଆମକୁ ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସମୟ ଦେଖନ୍ତୁ, କେତେବେଳେ ଯେ କାହାର କେତେବେଳେ କ'ଣ ହେବ କେହି କିଛି କହିପାରିବେନି। କିନ୍ତୁ ଆମକୁ ଯଦି ଜଗି ରଖି ଯଦି ଆମେ କାମ କରିବା, ନିଷ୍ପତ୍ତି ଗୁଡ଼ାକ ଯଦି ଭାବି ଚିନ୍ତିକିରି ନେବା, ତାହେଲେ ଆମ ପାଇଁ ସେଇଟା ମଙ୍ଗଳଦାୟକ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ବହୁ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବି ବହୁତ ବଢ଼ିଆ ରହିବ। ତେଣୁ ସମୟଟା ଭଲ ରହୁଛି। ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆଜି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କ ପାଇଁ ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ବିଛା ରାଶି ଆଜ୍ଞା, ସପ୍ତମ ଚନ୍ଦ୍ରକୁ ପୁଣି ଘାତ ବାର ଆପଣଙ୍କର ବି ଭୋଗ ଶୁକ୍ରବାର ରହୁଛି, ଘାତ ଚନ୍ଦ୍ର ବି ଭୋଗ ରହୁଛି। ତଥାପି ଆଜି ଦେଖିବେ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଖର୍ଚ୍ଚ ରହିବ, କିନ୍ତୁ ଆଦାୟ ବି ସେଇଭଳି ରହୁଛି। ମାନସିକ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶ ଦୂରୀଭୂତ ରହିବ, କିନ୍ତୁ କର୍ମକ୍ଷେତ୍ରରେ ଟିକେ ଟେନସନ୍ ଟିକେ ଅତ୍ୟଧିକ ଲାଗି ରହିବ, କିନ୍ତୁ କିଛି ଅସୁବିଧା ଆଜ୍ଞା ହେବନି। ପାରିବାରିକ ଖୁସି ମିଳିବ। ତୀର୍ଥାଟନର ମଧ୍ୟ ଯୋଗ ରହୁଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ସନ୍ତୋଷତା ଆଜି ଆପଣଙ୍କୁ ଆସିବ। ନୂଆ ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ମନୋନିବେଶ କରିବେ, ସେ ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ହେଉଥିବା କାର୍ଯ୍ୟ ପାଇଁ ଲୋକମାନଙ୍କ ପାଖରୁ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ରହିପାରନ୍ତି। ବିଭିନ୍ନ ପ୍ରକାର ଉତ୍ସବରେ ନିଜକୁ ସାମିଲ କରିବେ, ସେ ଉତ୍ସବରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତିର ଯୋଗ ରହୁଛି। ତା ସହିତ ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ନିନ୍ଦୁକମାନଙ୍କ ପାଖରୁ ଆଜି ନିନ୍ଦା କିଛି ଆଜି ମିଳିବ, ଅଳ୍ପ କିଛି ମିଳିବ, ତଥାପି ବହୁତ ବଢ଼ିଆ ରହୁଛି ସମୟ ଆପଣମାନଙ୍କ ପାଇଁ। ହେଉଥିବା କାମ ଆପଣ ନିର୍ବିଘ୍ନରେ ସାରିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନଙ୍କ ପାଇଁ ଆଜି ବହୁତ ସମସ୍ୟା ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବା ପାଇଁ ଚେଷ୍ଟା କରି ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଦୂରୀଭୂତ ରହିବ। ତେଣୁ ସମୟ ଭଲ ରହୁଛି। ସପ୍ତମ ଚନ୍ଦ୍ର ରହୁଛି, କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଘାତ ବାର ରହୁଛି। ନିଜ ଶରୀର ପ୍ରତି ଆପଣ ଯତ୍ନବାନ ରହିବେ ଏବଂ କଥା ଦେଇ ଆଜି କଥା ରକ୍ଷା କରିବା ଟିକେ ସକ୍ଷମ ଟିକେ ରହିବା ଟିକେ କମ୍ ରହିବ। ତେଣୁ ଟିକେ ବିଳମ୍ବ ସବୁ ଆଜ୍ଞା କାମ ହେବ। ତେଣୁ ଜମାରୁ ଆପଣ ଚିନ୍ତା କରିବେନି, କାମ ଆପଣଙ୍କର ହେଇଯିବ। ତାପରେ ଘାତ ବାର ଘାତ ଚନ୍ଦ୍ର ଭୋଗ ହେଉଛି, ଆମକୁ ଆଜି ଦେଖି ଚାହିଁ ସବୁ କାମ କରିବା ପାଇଁ ପଡ଼ିବ। ଆଦରୁ ମୁକ୍ତି ପାଇବା ପାଇଁ ଆଜି ପରମବ୍ରହ୍ମ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ଧନୁ ରାଶିରେ ଷଷ୍ଠ ଚନ୍ଦ୍ର, ସମୟ ଭଲ ରହିବ। ତା ଦେହରେ ଘାତବାର ରହୁଛି, କାମରେ ବିଳମ୍ବ ରହିବ, କିନ୍ତୁ ଫଳ ଲାଭ ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ। ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ କିଛି ଯୋଗ ଦେବା ପାଇଁ ବି ପଡ଼ିପାରେ। ଅର୍ଥ ସମସ୍ୟା ଦୂରୀଭୂତ ହେବ। ଶତ୍ରୁମାନେ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ।
ହେଉଥିବା କାମ ଯେଉଁ ବିଳମ୍ବ ରହୁଥିଲା, ସେ କାମ ମଧ୍ୟ ଆଜି ତତ୍କ୍ଷଣାତ୍ ଆଜି ହେଇଯାଇପାରେ। ନୂଆ ନୂଆ ବନ୍ଧୁମାନଙ୍କ ସହିତ ଯୋଡ଼ି ହେବାର ଆଜି ଗୋଟେ ସମୟ ବି ଆଜି ଆପଣଙ୍କ ପାଖରେ ଉପସ୍ଥିତ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆଶୀର୍ବାଦ ମଧ୍ୟ ମିଳିବ। କିଛି ମାନେ ଯେଉଁ ପାଇବାର ଆଶା ଥିଲା, ଆଜି କେତେକାଂଶ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୃହରେ କିଛି ଉତ୍ସବ ରହିବ, ଗୃହରୁ ସହଯୋଗ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ, ସାଙ୍ଗସାଥିମାନଙ୍କ ପାଖରୁ କିଛି ଖୁସି ଖବର ମିଳିବ, ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। ବଢ଼ିଆ ରହୁଛି ସମୟ, ଆପଣମାନେ ମନକୁ ଜମା କଷ୍ଟ କରନ୍ତୁନି। ପିଲାମାନଙ୍କ ପାଇଁ ମଧ୍ୟ ସମୟ ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜ୍ଞା କଟିଯିବ। ମାତ୍ର ଘାତବାର ଭୋଗ ରହୁଛି, ଦେଖି ଚାହିଁକିରି ଆପଣମାନେ କାମ କରିବେ, କାରଣ ଘାତବାରର ପ୍ରଭାବରେ ଆପଣମାନେ ଜାଣିଛନ୍ତି ବିଭିନ୍ନ ପ୍ରକାର କାମରେ ବିଳମ୍ବ ରହିବ। ଗାଡ଼ି ମଟର ଚଳାଚଳି କରୁଛନ୍ତି, ସାବଧାନତାର ସହ ଚଳାଚଳି ଟିକେ କରିବେ। ଏବଂ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ମକର ରାଶିରେ ପଞ୍ଚମ ଚନ୍ଦ୍ର, ଖୁସି ଖବର ମିଳିବ। ବିଗତ କିଛି ଦିନ ହେଲା ଯେଉଁ କାମକୁ ନେଇ ଆପଣ ଟିକେ ନାକୁ ଚିନ୍ତିତ ରହିଥିଲେ, ସେ କାମରେ ଆପଣଙ୍କୁ ଖୁସି ମିଳିବ। ଶରୀର ସୁସ୍ଥ ରହିବ। ବିଦେଶ ଗ୍ରସ୍ତର ଯୋଗ ରହୁଛି। ନୂଆ ନୂଆ କାମରେ ମଧ୍ୟ ଆଜି ଆପଣ ସନ୍ତୋଷତା ଆପଣଙ୍କୁ ମିଳିବ। ମାନ ସମ୍ମାନ ମିଳିବାରେ ମଧ୍ୟ ଯୋଗ ରହୁଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଯାନ୍ତ୍ରିକ ସମସ୍ୟା ଆଜି ଦୂରୀଭୂତ ରହିବ। ଆପଣ ସକ୍ଷ୍ୟ ଅଛନ୍ତି ଆଜ୍ଞା କିଣାକିଣି କରିବା ପାଇଁ, ଆଜି ଘର କିଣନ୍ତୁ, ଗାଡ଼ି କିଣନ୍ତୁ, ବା ଆପଣମାନେ ଜମି ଜମା କିଣାକିଣି କରନ୍ତୁ, ବା ନିଜର ନିତ୍ୟ ବ୍ୟବହାର ସାମଗ୍ରୀ ଯଦି କିଣାକିଣି ବି କରିବା ପାଇଁ ଚାହୁଁଛନ୍ତି, ବହୁତ ସମୟ ଭଲ ରହୁଛି। ଆପଣମାନେ ଆଜି କିଣାକିଣି କରନ୍ତୁ, ଲାଭ ମଧ୍ୟ ମିଳିବ ଯଦି ସକ୍ଷ୍ୟ ଅଛନ୍ତି। ନହେଲେ ଆଜ୍ଞା ଆପଣ ଋଣଗ୍ରସ୍ତ ହେବାକୁ ପଡ଼ିବ। ତେଣୁ ଗୋଟେ ଓଡ଼ିଆ କଥା ଆଜ୍ଞା ଅଛି, ପାଖରେ ମାନେ ପାଖରେ ନଥାଇ ଧନ ପାନ ଖାଇବାକୁ ମନ। ତେଣୁ ପାଖରେ ଆଜ୍ଞା ଧନ ନଥିଲା ଆମେ ତ କିଛି କାମ କରିପାରିବାନି, ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସମୟ ବହୁତ ଭଲ ରହୁଛି, କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେବନି। ପିଲାମାନଙ୍କ ପାଇଁ ମଧ୍ୟ ସମୟ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଜି ରହିବ। ଚିନ୍ତା ଜମା କରନ୍ତୁ ନାହିଁ କି କାହାରିକୁ ଆଜି କୌଣସି ପ୍ରକାର ଖରାପ କଥାବାର୍ତ୍ତା ବି ଆଜି କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରିବା ସହିତ ଭଗବାନ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ଲକ୍ଷ୍ମୀଙ୍କ କୃପାରୁ ଅର୍ଥର ତ ଆଜ୍ଞା ଅଭାବ ରହିବନି, ଆଉ ନୃସିଂହଙ୍କର କୃପାରୁ ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଚତୁର୍ଥ ଚନ୍ଦ୍ର ପ୍ରଭାବରେ ପରିଶ୍ରମର ଭାର ଟିକେ ଆଜି ଅତ୍ୟଧିକ ରହିବ। ଆଉ ଗୋଟେ କିଛି କଥାକୁ ନେଇ ଗୋଟେ ଅସନ୍ତୋଷ ଆଜି ମନ ଭିତରେ ଦେଖା ଦେଇପାରେ। ଶରୀର ସୁସ୍ଥ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ନିଜକୁ ସହଯୋଗ ନିଜେ ଦେଇ କିଛି ଖୁସି ଆପଣ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ମାନେ ବହୁତ ଖୁସି ମଧ୍ୟ ଆଜି ମିଳିବ। ଅର୍ଥ ସମସ୍ୟା ଆଜି ଟିକେ ଦେଖା ଦେଇପାରେ, କାରଣ ଏ ରହିଲା ଚତୁର୍ଥ ଚନ୍ଦ୍ର। ଆଉ କିଛି ନା କିଛି କାମରେ ମଧ୍ୟ ଆଜି ଆପଣ ବିବାଦିତ ବି ହେଇପାରନ୍ତି। ସତର୍କ ରହିବେ ଟିକେ। ଆଜି ବିଭିନ୍ନ ପ୍ରକାର ଗଠନମୂଳକ କାମ କରିବେ, ସେ କାମରେ ଆପଣଙ୍କୁ ଖୁସି ମିଳିବ। ବ୍ୟବସାୟ କରୁଛନ୍ତି, ଅଳ୍ପ ଲାଭ ମିଳିବ, କିନ୍ତୁ ଖର୍ଚ୍ଚ ଆଜ୍ଞା ବଢ଼ି ବଢ଼ି ଚାଲିବ। ଖର୍ଚ୍ଚ ଅତ୍ୟଧିକ ରହୁଛି, କିନ୍ତୁ ଆଦାୟ ଟିକେ ଆଜି କମ୍ ଟିକେ ଆଜି ରହିବ। ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରନ୍ତୁ, ଆଜି କି ପ୍ରକାର ଭାବେ ମୁଁ ଆଜି କାମ କରିବି, ତାହେଲେ ଆପଣଙ୍କ କାମଟା ସିନା ହେଇଯିବ। ଆଉ ଦେହରେ ଯଦି ଆଜ୍ଞା ଅଳସୁଆମୀର ଭାବ ରଖିବେ, କେଉଁ କାମ ଆଜ୍ଞା ହେବ ଆପଣଙ୍କର? ଓଲଟି ବିପଦ ଆଜ୍ଞା ମାଡ଼ି ଆସିବ। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ଆଜି କମ୍ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିତ୍ୱ ମାନେ ଅଳ୍ପ ଜାଣି ବହୁ ବଖାଣି, ଅଳ୍ପ ଜାଣିଥିବ ଅଧିକା କଥାବାର୍ତ୍ତା କରନ୍ତି। ତେଣୁ ଆଜି ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ପରିବାର ଭିତରେ ଅତ୍ୟଧିକ ସମୟ ଦିଅନ୍ତୁ, ଲୋକମାନଙ୍କର କଥାକୁ ଶୁଣନ୍ତୁ। ଖାଲି କହିଲେ ହେବନି, ଆପଣ ଲୋକମାନଙ୍କ କଥାକୁ ଶୁଣନ୍ତୁ, ତାପରେ କ'ଣ ହେବ କଣ ଆପଣ ସେ କଥା ଚିନ୍ତା କରିବେ। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଦୂରୀଭୂତ ହେଇଯିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ସମୟଟା ଗୋଟେ ମଧ୍ୟମ ଧରଣର ଆଜି ଭୋଗ। ତେଣୁ ଜମାରୁ ଆପଣମାନେ ମାନେ ମନ କଷ୍ଟ କରନ୍ତୁ ନାହିଁ, ବୁଦ୍ଧି ବିଚାରି କାମ କରନ୍ତୁ, ଆଉ ଲୋକମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରିବା ସହିତ ଆଜି ସକାଳୁ ସକାଳୁ ପ୍ରଭୁ ରାଧାକୃଷ୍ଣଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ।
ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ଆଜି ମିଳିବ। ସବା ଶେଷ ରାଶିରେ ମୀନ ରାଶିରେ ଆଜ୍ଞା ତୃତୀୟ ଚନ୍ଦ୍ର, ପୁଣି ଘାତ ବାରି ବି ତା ଦେହରେ ଭୋଗ, ଚନ୍ଦ୍ରମାନଙ୍କର ପ୍ରଭାବ ରହିବ। ବହୁତ କାମରେ ଆପଣଙ୍କୁ ସହଯୋଗ ମିଳିବ ଯେ, କିନ୍ତୁ ଟିକେ ଡେରି ଡେରି ହେଇଯିବ, କାରଣ ଘାତ ବାର ଭୋଗ ରହୁଛି ନା, ଟିକେ ଡେରି ଡେରି ହେବ। କିନ୍ତୁ ଆପଣମାନେ ଜମାରୁ ମନ କଷ୍ଟ କରନ୍ତୁ ନାହିଁ, କାମ ଆପଣଙ୍କର ହେଇଯିବ, ଶରୀର ସୁସ୍ଥ ରହିବ, ଅର୍ଥ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଯାହାକୁ ଯାହା ଦେଇଥିଲେ ସେ ଫେରସ୍ତ ମିଳିବା ଟିକେ କମ୍ ରହୁଥିଲା, ଆଜି କିଛି ଫେରସ୍ତ ପାଇବାର ମଧ୍ୟ ଯୋଗ ରହୁଛି। କୋର୍ଟ କଚେରୀ ମାମଲାରେ ଆଜି ଖୁସି ଖବର ମିଳିବ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ଆଜି କରିପାରନ୍ତି। ପାରିବାରିକ ଖୁସି ମିଳିବ, ପାରିବାରିକ ସହଯୋଗ ମିଳିବ। ଭାତୃଭଗିନୀଙ୍କ ପାଖରୁ ମଧ୍ୟ ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। ଆନୁଷ୍ଠାନିକ କ୍ଷେତ୍ରରେ ନିଜକୁ ସାମିଲ କରି ଆପଣମାନେ ବହୁତ ଖୁସି ଆପଣ ଅନୁଭବ କରିବେ। ମାନ ସମ୍ମାନ ମିଳିବ। ବିଭିନ୍ନ ପ୍ରକାର ଉପାୟରେ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଶରୀର ମାନେ ନିରୋଗ ମଧ୍ୟ ରହିବ। ଯଦି ଶରୀର ଖରାପ ଥାଏ, ଆଜି କିଛି ଶରୀର ଆପଣ ସୁସ୍ଥ ଅନୁଭବ କରିବେ। ସମୟ ବହୁତ ବଢ଼ିଆ ରହୁଛି। ଆପଣମାନେ ଜମାରୁ ମନ କଷ୍ଟ କରନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ଆଉ ବିବାଦିତ ସ୍ଥାନକୁ ଆଜି ଆପଣମାନେ ଯାଆନ୍ତୁ ନାହିଁ, କାରଣ ଆଜି ଆପଣଙ୍କୁ ବିବାଦ ଭିତରେ ଆଜି ମାନେ ଫସିବାର ବି ଆଜି ଗୋଟେ ଯୋଗ ବି ରହୁଛି। ସେଠିକି ସିନା ଗଲେ ସିନା ଆପଣଙ୍କୁ ବିବାଦ ଆସିବ, ନଗଲେ ଆପଣ ଆପଣଙ୍କର କର୍ମ କରି ଚାଲନ୍ତୁ। କର୍ମକ୍ଷେତ୍ରରେ ଆଜି ବହୁତ ଆପଣଙ୍କୁ ଖୁସି ମିଳିବ, ଶ୍ରଦ୍ଧା ମଧ୍ୟ ମିଳିବ, ଆଉ ଗୋଟେ ପ୍ରମୋସନ ହେବାର ମଧ୍ୟ ଯୋଗ, କାହିଁକି ନା ତୃତୀୟ ଚନ୍ଦ୍ର। କିନ୍ତୁ ଦେଖିବା ପାଇଁ ଗଲେ ଆଜି ଗୋଟେ ଘାତବାର ବି ରହୁଛି, ମାନେ କାମ ହେଉଥିବା କାମ ସେ ଟିକେ ବିଳମ୍ବ କରେଇବ, କିନ୍ତୁ ଆଜ୍ଞା ବିଳମ୍ବ କାର୍ଯ୍ୟସିଦ୍ଧି। ସମୟ ବହୁତ ଭଲ ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଦୂରୀଭୂତ ହେବ, ମହିଳାମାନେ ମଧ୍ୟ ଖୁସି ରହିବେ, ବିଦ୍ୟାର୍ଥୀମାନେ ମଧ୍ୟ ଆନନ୍ଦତା ସହ ଆଜି ଦିନଟିକୁ ଉପଭୋଗ କରିବେ। ତେଣୁ ଆର ପ୍ରତିକାର ସ୍ୱରୂପ ଆପଣମାନେ ଆଜି ସକାଳୁ ସକାଳୁ ଆଜି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆପଣଙ୍କ ଜୀବନରେ ଆଜି ଆସିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାହା ଭଗବାନ କରନ୍ତୁ ଆଜ୍ଞା, ସମସ୍ତ ପ୍ରକାର ଖୁସି ଭଗବାନ ଆପଣଙ୍କୁ ଦିଅନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ, ଆଉ ବିଶେଷ ଭାବରେ ଆପଣଙ୍କର ଶରୀରକୁ ନିରୋଗ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଦୁଃଖୀ ରଙ୍କିଙ୍କର ସେବା କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ ଏବଂ ଯେତେ ପାରୁଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା ଶୁଶ୍ରୂଷା କରନ୍ତୁ। ଆଉ ତା ଭିତରେ ବି ଆମ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଉଥାନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ଆଜ୍ଞା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆମେମାନେ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।